ମାଲକାନଗିରି ଗସ୍ତରେ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏହି ସମୟରେ ଏକ ବଡ଼ ଘୋଷଣା କରିଛନ୍ତି। ବାଲିମେଳା ଜଳଭଣ୍ଡାର ଭିତରେ ତିଆରି ହେବ ଫ୍ଳୋଟିଙ୍ଗ ପାୱାର ପ୍ରଜେକ୍ଟ। ସୌରଶକ୍ତିରୁ ଉତ୍ପନ୍ନ ହେବ ବିଦ୍ୟୁତ୍। ମାଲକାନଗିରି ଜିଲ୍ଲାବାସୀଙ୍କୁ କମ୍ ଶୁଳ୍କରେ ମିଳିବ ବିଦ୍ୟୁତ୍ ସେବା। ଏହାସହ ବାଲିମେଳା ବିଦ୍ୟୁତ୍ ପ୍ରକଳ୍ପ ବୁଲି ଦେଖିବା ପରେ ସମୀକ୍ଷା ବୈଠକ କରି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି ଯେ ବାଲିମେଳା ଜଳବିଦ୍ୟୁତ୍ ପ୍ରକଳ୍ପର ନବୀକରଣ କରାଯିବ। ଏଠାରୁ ଆହୁରି ଅଧିକ 600 ମେଗାୱାଟ୍ ବିଦ୍ୟୁତ୍ ଉତ୍ପନ୍ନ କରିବା ଲାଗି ଅତ୍ୟାଧୁନିକ ଯନ୍ତ୍ରପାତି ଲଗାଯିବ। ଜଙ୍ଗଲ ବିଭାଗର ଅନୁମତି ମିଳିଲେ 2031 ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ ହେବ ବୋଲି ମାଲକାନଗିରି ଜିଲ୍ଲା ଗସ୍ତରେ ଯାଇ ଏକଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
PSP ଯୋଉଟା କୁହାଯାଉଛି ପମ୍ପ ଷ୍ଟୋରେଜ ପ୍ରଜେକ୍ଟ, କେନ୍ଦ୍ର ସରକାର ଜିରୋ କାର୍ବନ ଫୁଟପ୍ରିଣ୍ଟକୁ ନେଇକରି ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କହୁଛନ୍ତି, ତ ବିଦ୍ୟୁତ ଆଉ ଜେନେରେଟ୍ କରିବାକୁ ହେଲେ ପାଣି ଉପରୁ ଛଡ଼ାଯାଉଛି। ଏଠି ହାଇଡ୍ରୋ ପ୍ରୋଜେକ୍ଟରେ ପାଣି ଉପରୁ ଛାଡ଼ିକରି ଏଠି ପାୱାର ଜେନେରେଟ୍ ହେଇକରି ସେ ପାଣିଟା ପଳେଇ ଯାଉଛି। ତ PSP ମାଧ୍ୟମରେ ଆଉ ଗୋଟେ ଟ୍ୟାଙ୍କ ନିର୍ମାଣ କରିକରି ଯେଉଁ ପାଣିରେ ପାୱାର ଜେନେରେଟ୍ ହେଉଛି ସେ ପାଣିକୁ ଆର ରିଜର୍ଭୟରରେ ରିଜର୍ଭ ରଖିକରି ତାକୁ ପୁଣି ପମ୍ପ କରିକରି ଅପର ରିଜର୍ଭୟରକୁ ଫେରାଇବା ପାଇଁ ଯୋଜନା ହେଇଛି। 600 ମେଗାୱାଟ୍ ଏ ବାଲିମେଳାର ଆଉ 600 ମେଗାୱାଟ୍ ପାୱାର ଜେନେରେଟ୍ କରିବା ପାଇଁ ଯୋଜନା ରହିଛି। ବିଧାୟକମାନେ, ସାଂସଦ, ଯେହେତୁ ଯେଉଁଦିନ ୟାର ପ୍ରେଜେଣ୍ଟେସନ୍ ଆମକୁ କରାଯାଇଥିଲା ଭୁବନେଶ୍ୱରରେ, ସେମାନେ ସେଦିନ ଉପସ୍ଥିତ ନଥିଲେ, ତ ତାଙ୍କ ପାଇଁ ସ୍ପେସିଫିକଲି ଆଜି ଏଠି ରିଭ୍ୟୁ ଆଉ ପ୍ରେଜେଣ୍ଟେସନ୍ର ବ୍ୟବସ୍ଥା କରାଯାଇଛି। ଏଥିରେ କାହାକୁ ବିସ୍ଥାପିତ କରାଯିବ ନାହିଁ। ସେପାରେଟ୍ ରିଜର୍ଭୟରଟେ କରିକରି ପାଣି ବି ବଚିବ, ପ୍ଲସ୍ ତା ଉପରେ ସୋଲାର ପ୍ୟାନେଲ୍ ରଖିକରି total loss of water will be only 5% ଆଉ 600 ଆଡିସନାଲ ମେଗା।